ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସଣ୍ଡେ ସ୍ପେଶାଲ ମାଂସ ତରକାରୀ ବା ମଟନ୍ ତରକାରୀ ବନେଇବା। କେମିତି କମ୍ ତେଲ ମସଲାରେ ଆପଣ ଶିଖିପାରିବେ, ତାହା ମୁଁ ଆଜି କରିବି। ଚାଲନ୍ତୁ ଦେଖିବା ଏଥିରେ ସବୁ କ'ଣ କ'ଣ ପଡ଼ିଥାଏ। ମାଂସ ଅଧା କିଲୋ ମୁଁ ଧୋଇ ଧାଇ ସଫା କରିଦେଇଛି। ପିଆଜ 2ଟାକୁ ଛୋଟ ଛୋଟ କାଟି ଦେଇଛି। ଆଉ ଗୋଟେ ପିଆଜକୁ ବଟା ହେବ। ରସୁଣ 2ଟାକୁ ଛଡ଼େଇ ଦେଇଛି ମୁଁ, ବଡ଼ ରସୁଣ ଛଡ଼େଇ ଦେଇଛି ଏମିତି। ଅଦା 1.5 ଇଞ୍ଚ, ଆଳୁ 2ଟାକୁ ଧୋଇ ଧାଇ କାଟି ଦେଇଛି। ମସଲା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଗୋଟା ଗୁଜୁରାତି, ଗୋଟା ଡାଲଚିନି ଆଉ MDS meat ମସଲା ପକାଇ ଆମେ କରିବା। ମଟନରେ ଆମେ ହଳଦୀ ହାଫ୍ ଚାମଚ, ସୋରିଷ ତେଲ 2 ଚାମଚ, ପିଆଜ, ରସୁଣ, ଅଦା ମସଲାକୁ ବାଟିଥିଲି, ଏହାକୁ ସବୁ ପକାଇ ଗୋଳେଇଦେବା। ଲଙ୍କା ପାଉଡ଼ର, MDS ମସଲା 1 ଚାମଚ ପକାଇଦେବା। କଞ୍ଚା ପିଆଜ ଗୋଟେ, ସବୁ ପକାଇ ମ୍ୟାରିନେଟ୍ କରିଦେବା। 15 ମିନିଟ୍ ରଖିବା, ତାପରେ କରିବା। ଚାଲନ୍ତୁ 15 ମିନିଟ୍ ପରେ ଆମେ ରୋଷେଇ କରିବା। ପ୍ରଥମେ ସୋରିଷ ତେଲ ଦେଇଦେବା ମାଂସ ପାଇଁ। ତେଜପତ୍ର ପକାଇବା, ଡାଲଚିନି ପକାଇବା, ଗୁଜୁରାତିକୁ ଏମିତି ଛଡ଼େଇକି ପକାଇଦେବେ। ପିଆଜ କାଟିକି ରଖିଥିଲେ ପିଆଜକୁ ପକାଇଦେବା। ଆମେ ଏଥିରେ ତରକାରୀ ପାଇଁ ହଳଦୀ powder half spoon, Kashmir chilli powder 1 spoon ପକାଇଦେବା। ଏଇଥିରେ ମସଲା ସବୁ ଏଥିରେ ପକାଇଦେବା। ମାଂସକୁ ଘୋଡ଼େଇ ଘୋଡ଼େଇ କଷିବେ, 15 ମିନିଟ୍ ପାଇଁ କଷିବେ ଏମିତି। ମାଂସକୁ ଆମେ ମଝିରେ ମଝିରେ ଏମିତି କଷି ଦେଉଥିବା, ଯାହାଫଳରେ ମାଂସ ଗନ୍ଧ ଆଉ ଆଇଁଷିଆ ଗନ୍ଧ ରହିବନି। ଗୋଟେ ଚାମଚ ପକାଇଦେବା। ମାଂସ ତ କଷି ହେଇଗଲାଣି, ତେଲ ମସଲାରୁ ସେପାରେଟ୍ ହେଇଗଲାଣି। ଆମେ ଏବେ ଭାଜିଥିବା ଆଳୁକୁ ପକାଇଦେବା।
ମୁଁ ଆଳୁକୁ ଭାଜି ଦେଇଥିଲି ଲୁଣ ହଳଦୀ ପକାଇକି, ଏହାକୁ ପକାଇଦେବା। ଗରମ ପାଣି କରିଥିଲି, ଆପଣଙ୍କ ରୁଚି ଅନୁସାରେ ଦେବେ। ଗରମ ପାଣି କରିଥିଲି, ଗରମ ପାଣି ଦେଇଦେବେ। ଆପଣ ଯେତିକି ଝୋଳ ଚାହିଁବେ ତାହେଲେ ଅଧିକା ଦେବେ, ଝୋଳ ନ ଚାହିଁବେ କମ୍ ଦେବେ। କଭର ଦେଇଦେବା, ମିଡ଼ିୟମ୍ ଆଞ୍ଚରେ ରଖିବା। 2ଟା ହୁଇସିଲ୍ ମାରିଲେ ବନ୍ଦ କରିଦେବା। 2ଟା ହୁଇସିଲ୍ ମାରିଲା ପରେ ଚୁଲି ବନ୍ଦ କରିଦେବା। 5 ମିନିଟ୍ ପାଇଁ ଷ୍ଟେବୁଲ୍ କରିକି ରଖିବା। ସାଙ୍ଗେ ସାଙ୍ଗେ ଖୋଲିଦେଲେ ତା ଭିତରେ ସିଝି ନଥାଏ। ଆସନ୍ତୁ ଦେଖିବା ଆମ ତରକାରୀ କେମିତି ହେଇଛି। ଦେଖନ୍ତୁ, ଆମ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି କମ୍ ତେଲ ମସଲାରେ ସବୁ ମ୍ୟାରିନେଟ୍ କରିକି ଗୋଳେଇକି କରିପାରିବେ। କିନ୍ତୁ ଆମେ ସର୍ଭ କରିବା। ଆପଣ ଯେମିତି ମୋ ରୋଷେଇ ଗୁଡ଼ିକ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ହେଉଥିବା ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ।